ମ୍ୟାଡ଼ାମ୍, ତମେ କ'ଣ ଡ୍ରାଇଭିଂ ଶିଖିବା ପାଇଁ ଆସିଛ? ହଁ ସାର୍। ଆଚ୍ଛା ମ୍ୟାଡ଼ାମ୍, କହିଲେ, ତମେ ଗାଡ଼ି ଚଲାଉଥିବା ଅବସ୍ଥାରେ ତୁମ ବାଁ ପଟେ ତୁମ ସ୍ୱାମୀ ଠିଆ ହେଇଥିବେ, ତୁମ ଡାହାଣ ପଟେ ତୁମ ଭାଇ ଠିଆ ହେଇଥିବେ, ତେବେ ତୁମେ ପ୍ରଥମେ କାହାକୁ ମାରିବ? ମୁଁ ମୋ ସ୍ୱାମୀକି ମାରିବି। ମ୍ୟାଡ଼ାମ୍, ବ୍ରେକ୍ ମାରିବେ ପ୍ରଥମେ। ବୁଝିଲୁ ବୋଲି, ମୋ ସହିତ ଗୋଟେ ବଡ଼ ଧୋକା ହେଇଯାଇଛି। ଆରେ, କ'ଣ ହେଇଛି? ମୁଁ ବାପାଙ୍କୁ ହିଷ୍ଟ୍ରି ବହି କିଣିବା ପାଇଁ ପଇସା ମଗେଇଥିଲି, କିନ୍ତୁ ବାପା ହିଷ୍ଟ୍ରି ବହି ପଠେଇଦେଲେ। ଏଇଠି ଶୁଣୁଛୁ, ଆସୁନୁ ଟିକେ ଖାଇଦେବ। ନା, ମୁଁ ତମ ହାତ ରୋଷେଇ ଆଉ ଜମା ଖାଇବିନି। ତାକୁ ମଣିଷ ଖାଆନ୍ତି, କୁକୁର ବି ଖାଇବ କି ନାହିଁ? ସେଇଥିପାଇଁ ତ ତମକୁ ଡାକୁଛି। ଆଚ୍ଛା ଗୋଲି, ତମ ଜନ୍ମଦିନ ଆସୁଛି, ତମେ କୁହ, ତମ ପାଇଁ ମୁଁ କ'ଣ ଗିଫ୍ଟ ଦେବି? ଗୋଟେ କାର୍ ଦିଅନ୍ତୁନି? କ'ଣ ବେଶୀ ହେଇଗଲା କି? ତାହେଲେ ଛାଡ଼, ତମେ ଖାଲି କହିଦିଅ ମୁଁ ସୁନ୍ଦର ବୋଲି। ନାଇଁ, କୁହ, ତମକୁ କେଉଁ କାର୍ ଦରକାର? ନାଇଁ, ତମେ କୁହ, ତମକୁ କେଉଁ କାର୍ ଦରକାର? ଦେଖ ମ, କେମିତିଆ ଲୋକ, 10 ଲକ୍ଷ ଟଙ୍କାର କାର୍ ଦେଇପାରିବ, କିନ୍ତୁ ମୁଁ ଟିକେ ସୁନ୍ଦର ବୋଲି କହିପାରିବନି। ହେଇଠି ଶୁଣୁଛ, ଆଜି ପ୍ରଥମ ଥର ପାଇଁ ତୁମକୁ ମୁଁ ଗୋଟେ ଜିନିଷ ମାଗିବି, ମନା କରିବନି କହିଦେଉଛି। କାଲି ପା ମୁଁ ତୁମ ପାଇଁ ଗୋଟେ ଶାଢ଼ୀ ଆଣିଥିଲି। ତମେ କ'ଣ ମୋ କଥା ବୁଝିପାରିଲନି କି? ଆଜି ପ୍ରଥମ ଥର ତୁମକୁ ଗୋଟେ ଜିନିଷ ମାଗୁଛି,